ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଆସିଲା ପୀଡିତାଙ୍କ ବାପାଙ୍କର ବିସ୍ଫୋରକ ବୟାନ। କଲେଜରେ ଝିଅକୁ ମାନସିକ ଚାପ ଦିଆଯାଉଥିଲା ବୋଲି କହିଛନ୍ତି ପୀଡିତାଙ୍କ ବାପା। ସାର୍ଙ୍କ ବିରୋଧରେ ମୋ ଝିଅ ଅଭିଯୋଗ କରିଥିଲା, କମିଟି ମୋତେ ଡାକିଥିଲେ ଏବଂ ମୁଁ କଥା କହିଥିଲି। ତେବେ ଆଜି ପ୍ରିନ୍ସିପାଲ ଡାକିଥିଲେ ଏବଂ ଝିଅକୁ କହିଥିଲେ ତୋ ବିରୋଧରେ ସବୁ ପ୍ରମାଣ ଯାଉଛି, ତେଣୁ ଅଭିଯୋଗକୁ ଉଠାଇ ନିଅ, ନଚେତ୍ କଲେଜରୁ ରଷ୍ଟିକେଟ୍ କରାଯିବ। ଏଫଏମ୍ କଲେଜ ପ୍ରିନ୍ସିପାଲ ଡାକିଲେ, ହେଲେ ସେ ଝିଅକୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ପୂର୍ବରୁ ମୁଁ ଝିଅକୁ କଲେଜରୁ ନେଇଯିବାକୁ କହିଥିଲି, ସେତେବେଳେ ସେ ମନା କରିଥିଲେ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର, ସେ ଡିଜାଷ୍ଟର ଟ୍ରେନିଂ ନେଇଛି। ଏଫଏମ୍ କଲେଜରେ 2024ରେ ବେଷ୍ଟ ଆକ୍ଟର୍ସ ଆୱାର୍ଡ ପାଇଥିଲା ମୋ ଝିଅ। ପ୍ରିନ୍ସିପାଲଙ୍କ ରୁମ୍ରୁ ଆସି ମୋ ଝିଅ ଆତ୍ମହତ୍ୟା ଉଦ୍ୟମ କରିଛି ବୋଲି ସେ କହିଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ପୀଡ଼ିତାଙ୍କ ବାପାଙ୍କର ବୟାନ ସାମ୍ନାକୁ ଆସିଛି। କଲେଜରେ ଝିଅକୁ ମାନସିକ ଚାପ ଦିଆଯାଉଥିଲା ବୋଲି ଏଭଳି କିଛି ପୀଡ଼ିତାଙ୍କର ବାପା କହିଛନ୍ତି ନିଜ ବୟାନରେ। ଆଉ ସାର୍ଙ୍କ ବିରୋଧରେ ମୋ ଝିଅ ଅଭିଯୋଗ କରିଥିଲା, ମାନେ ପୂର୍ବରୁ ଅଭିଯୋଗ କରାଯାଇଥିଲା, କମିଟି ମଧ୍ୟ ପଠାଯାଇଥିଲା ଆଉ ଡାକିଥିଲେ, କିନ୍ତୁ ମୁଁ ମୋ କଥା କହିଥିଲି।
ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା।
କାହା ନାଁରେ ଅଭିଯୋଗ ଆଣିଥିଲେ?
ଝିଅ ମୋ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି। ସେଇ ସମୀର ବାବୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର, ବି ଏଡ଼୍ ଡିପାର୍ଟମେଣ୍ଟର, ସିଏ ତାକୁ ବି ଏଡ଼୍ ଡିପାର୍ଟମେଣ୍ଟର ଯିଏ HOD ସିଏ। ଏବଂ ମୁଁ କମିଟିରେ ପଚାରିଲେ ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି। ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ, ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା। ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ୍ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟେଡ଼ କରିବୁ।
ଜାଣିଥିଲେ ତ ମୁଁ ତାକୁ ବୁଝାଉଥିଲି ଯେ ଆମର ସିଷ୍ଟମରେ ଚାଲିଛି, ଆମେ ଦେଖିବା, ଦୁଇ ପକ୍ଷକୁ ତ ରିପୋର୍ଟ ଆସିଛି କି ସେମିତି କିଛି ବିଷୟ ନାହିଁ, ରିପୋର୍ଟ ଦେବା, ତାପରେ ଦୁଇ ଜଣଙ୍କୁ ଆସିବା, ଯଦି କାହାର ଭୁଲଭାଲ ଥିଲା ଆମେ ବହୁତ ସମୟରେ ଏମିତି ସମାଧାନ ଆପୋଷ ସମାଧାନ ବି ହେଇଯାଏ। ଗୋଟେ ଭୁଲ ହେଇଛି କାହା ତରଫରୁ, ସେ ଗୋଟେ ଏକ୍ସକ୍ୟୁଜ୍ କରେ ବା ଲେଖି ରିଟର୍ନ ଦିଏ, ଆଉ କରିବି ନାହିଁ, ଏମିତି ହେଇକି ବି ସମାଧାନ ହେଇଯାଏ। ହୁଏତ ସେଇ ଲାଇନ୍ରେ ଆମେ ଥିଲା, କିନ୍ତୁ ଝିଅଟି ହଠାତ୍ ଏମିତି ଯେଉଁ ଏ ଘଟଣା କଲେଜ ପାଇଁ ପ୍ରଥମ ଏଇଭଳିଆ ଘଟଣା, ମାନେ ସେକ୍ସୁଆଲ ହାରାସମେଣ୍ଟ କେସ୍ କଥା ମୁଁ କହୁଛି, ଯେଉଁ କଥାରେ ଥିଲା ସେଟା ଆମ କଲେଜରେ ମୋ ଥିଲା ଭିତରେ ନଥିଲା। ସତ କ'ଣ ମିଛ କ'ଣ ସେଟା ପର କଥା ବାହାରିବ, କିନ୍ତୁ ଗୋଟେ ଯଦି ଗୋଟେ ଆମ କଲେଜ ଛାତ୍ରୀ ଜଣଙ୍କର ଯଦି ଜୀବନ ବର୍ତ୍ତମାନ ଇଏରେ ହେଉଛି, ସେଟା ନିଶ୍ଚିତ ଭାବରେ ମୁଁ ବହୁତ ଦୁଃଖିତ।